ଏବେ ଆସନ୍ତୁ ଜାଣିବା ଯେଉଁ ନୂଆ ସଂସଦ ଭବନକୁ ନେଇ ଏତେ ଚର୍ଚ୍ଚା, ଏହାର ବିଶେଷତ୍ୱ କ'ଣ ଅଛି। 2020 ଡିସେମ୍ବର 10 ତାରିଖରେ ନୂଆ ସଂସଦ ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପ୍ରଧାନମନ୍ତ୍ରୀ। 3 ବର୍ଷ ଭିତରେ ଏହାର ନିର୍ମାଣ ସରିଛି ଏବଂ ଖର୍ଚ୍ଚ ହୋଇଛି ପ୍ରାୟ 971 କୋଟି 64,500, କ୍ଷମା କରିବେ, 971 କୋଟି 64 ହଜାର। ସେଭଳି 500 ବର୍ଗଫୁଟ ଜାଗାରେ ହୋଇଛି ପ୍ରତିଷ୍ଠା। ଗୋଟିଏ ଭବନରେ ଉଭୟ ରାଜ୍ୟସଭା ଏବଂ ଲୋକସଭା ସଦନ ବିଲ୍ଡିଂ ଭିତରେ 1224 ଜଣ ସାଂସଦ ବସିପାରିବା ବ୍ୟବସ୍ଥା କରାଯାଇଛି। ଲୋକସଭାରେ 888, ରାଜ୍ୟସଭାରେ 384 ସାଂସଦ ବସିପାରିବେ ଏହି ଭବନ ଭିତରେ। ସଂସଦ ଭବନରେ ଏକ ବଡ଼ ହଲ୍, ଲାଇବ୍ରେରୀ ଏବଂ ପାର୍କିଂର ସୁବିଧା ମଧ୍ୟ ରହିଛି। ସାଂସଦମାନଙ୍କ ପାଇଁ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ସେଭଳି ଅତ୍ୟାଧୁନିକ କାର୍ଯ୍ୟାଳୟ, ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହୋଇଛି ସଂସଦ ଭବନ। ନୂଆ ସଂସଦ ଭବନର ଆଉ ଏକ ପ୍ରମୁଖ ବିଶେଷତ୍ୱ ହେଉଛି, ଏହା ହେଉଛି ଭୂକମ୍ପ ପ୍ରତିରୋଧକ ବ୍ୟବସ୍ଥା ଏଥିରେ ରହିଛି। ବାୟୁ ଏବଂ ଶବ୍ଦ ପ୍ରଦୂଷଣକୁ ମଧ୍ୟ ନିୟନ୍ତ୍ରଣ କରିପାରିବ। ଏବେ ଆସନ୍ତୁ ଜାଣିବା କାହିଁକି ନିର୍ମାଣ ହେଲା ନୂଆ ସଂସଦ। ପୁରୁଣା ସଂସଦ ଭବନ ପ୍ରାୟ 100 ବର୍ଷ ପୁରୁଣା ହୋଇସାରିଥିଲା, ତେଣୁ ଏହାର ଆବଶ୍ୟକତା ରହିଥିଲା ପରିବର୍ତ୍ତନ କରିବା ପାଇଁ। ସେହିଭଳି ଇଂରେଜମାନଙ୍କ ଦ୍ୱାରା 1927 ମସିହାରେ ଏହାର ନିର୍ମାଣ କରାଯାଇଥିଲା। ଅର୍ଥାତ୍ ଆପଣ ବୟସ ମାପି ଦିଅନ୍ତୁ ବା ବ୍ୟବଧାନ ଜାଣି ନିଅନ୍ତୁ, ସେତେବେଳେ ତିଆରି କରିବା ପାଇଁ 6 ବର୍ଷ ସମୟ ଲାଗିଥିଲା ସେ ସମୟରେ, କିନ୍ତୁ ବର୍ତ୍ତମାନ ଏହା ମାତ୍ର 3 ବର୍ଷ ଭିତରେ ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ଏବଂ ଏହାକୁ ତିଆରି କରିବାରେ ସେ ସମୟରେ 83 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। 95 ବର୍ଷ ପୁରୁଣା କୋଠାର ଡିଜାଇନ୍ ଏବଂ ଅନ୍ୟ ତଥ୍ୟ ବର୍ତ୍ତମାନ ମଧ୍ୟ ମିଳୁନାହିଁ, ତେଣୁ ଏହା ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଯଥେଷ୍ଟ ପ୍ରାସଙ୍ଗିକ ଅଟେ। ବର୍ତ୍ତମାନରେ ଭୂକମ୍ପ ନିରୋଧୀ ବ୍ୟବସ୍ଥା କରାଯାଇଛି ଏବଂ ପ୍ରଦୂଷଣ ଏସବୁର ମଧ୍ୟ ମୁକ୍ତ କିଭଳି ରହିବ ତାର ବ୍ୟବସ୍ଥା ରହିଛି। ତା ସହିତ ଫାୟାର ସେଫ୍ଟିର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ବର୍ତ୍ତମାନର ଆବଶ୍ୟକତା ଅନୁସାରେ ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନର ସଂସଦ ଭବନରେ ସେତିକି ଜାଗା ନଥିଲା, ତେଣୁ ଆବଶ୍ୟକତା ଦୃଷ୍ଟିକୋଣରୁ ଭାରତ ସରକାର ଏଭଳି ଏକ ଚିନ୍ତା କରିଛନ୍ତି ଏବଂ ନୂଆ ସଂସଦ ଭବନର ନିର୍ମାଣ କରାଯାଇଛି।